ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶିବପୁରାଣର କୋଟିରୁଦ୍ର ସଂହିତାରେ ବର୍ଣ୍ଣିତ କଥା ଅନୁସାରେ ପୌରାଣିକ ସମୟରେ ଏକ ବଣରେ ଜଣେ ଶିକାରୀ ରହୁଥିଲା, ଯାହାର ନାଁ ଗୁରୁଦ୍ରୋହ ଥିଲା, ଯାହାର ପରିବାର ବହୁତ ହି ବଡ଼ ଥିଲା। ବଳଶାଳୀ ଏବଂ କ୍ରୂର ସ୍ୱଭାବ ହେତୁ ସେ ଅତ୍ୟନ୍ତ କଠୋର ମଧ୍ୟ ଥିଲା। ସେ ପ୍ରତ୍ୟେକ ଦିନ ବଣକୁ ଯାଇ ହରିଣ ତଥା ଅନ୍ୟ ଜୀବମାନଙ୍କୁ ମାରୁଥିଲା ଏବଂ ସେଠାରେ ରହି ଚୋରି ମଧ୍ୟ କରୁଥିଲା। ସେ ପିଲାଦିନରୁ ହିଁ କେବେ କୌଣସି ସୁକର୍ମ କରିନଥିଲା। ଏହିପରି ଭାବରେ ସେ ତାର ଜୀବନ ଅତିବାହିତ କରୁଥିଲା। ଥରେ ଶୁଭଯୋଗରେ ମହାଶିବରାତ୍ରି ଆସିଲା, କିନ୍ତୁ ସେହି ଶିକାରୀ ଘଞ୍ଚ ଜଙ୍ଗଲରେ ନିବାସ କରୁଥିଲା, ତେଣୁ ଏହି ବ୍ରତ ବିଷୟରେ ସେ କିଛି ବି ଜାଣିନଥିଲା। ସେହିଦିନ ସେହି ଶିକାରୀର ମାତା, ପିତା ଏବଂ ପତ୍ନୀ ଭୋକରେ ବ୍ୟାକୁଳ ହୋଇ ତାକୁ ଖାଦ୍ୟ ମାଗିବାକୁ ଲାଗିଲେ। ସେମାନେ ବାରମ୍ବାର କହିବା ଯୋଗୁଁ ସେହି ଶିକାରୀ ଜଣକ ତୁରନ୍ତ ଧନୁ ଧରି ବଣ ଆଡ଼କୁ ଚାଲିଲା ଏବଂ ହରିଣର ଶିକାର ପାଇଁ ସାରା ବଣରେ ବୁଲିବାକୁ ଲାଗିଲା। ସେଦିନ ତାକୁ କିଛି ବି ମିଳିଲା ନାହିଁ। ସୂର୍ଯ୍ୟାସ୍ତ ହେଇଗଲା। ସେ ଚିନ୍ତା କରିବାକୁ ଲାଗିଲା, ଏବେ ମୁଁ କ'ଣ କରିବି, କୁଆଡ଼େ ଯିବି? ଆଜି ତ ମୋତେ କିଛି ବି ମିଳିଲା ନାହିଁ। ଘରେ ସମସ୍ତେ ଭୋକ ଉପବାସରେ ମୋତେ ଚାହିଁକି ବସିଥିବେ। ଏଭଳି ଭାବି ଭାବି ସେ ଏକ ପୋଖରୀ ପାଖରେ ଯାଇ ପହଞ୍ଚିଗଲା। ସେ ଭାବିଲା, ଏହି ପୋଖରୀକୁ ପାଣି ପିଇବାକୁ କେହି ନା କେହି ଜୀବ ତ ନିଶ୍ଚୟ ଆସିବେ, ତାଙ୍କୁ ମାରିକି ହିଁ ମୁଁ ଘରକୁ ନେଇଯିବି। ଏକଥା ଭାବି ସେ ଏକ ବଡ଼ ବେଲଗଛ ଉପରେ ଯାଇ ବସି ପଡ଼ିଲା। ରାତ୍ରର ପ୍ରଥମ ପ୍ରହରରେ ଏକ ହରିଣ ସେହି ପୋଖରୀକୁ ଆସିଲା, ଆଉ ଯାହାକୁ ଦେଖି ଶିକାରୀ ଜଣକ ବହୁତ ଖୁସି ହେଇଗଲା। ସେ ଧନୁଶର ବାହାର କରିବାକୁ ଲାଗିଲା, ଆଉ ଠିକ୍ ସେତିକି ବେଳେ ତାର ହାତ ବାଜି ତାର ମାଠିଆରୁ ପାଣି ଏବଂ ଗଛରୁ କିଛି ବେଲପତ୍ର ଖସିକି ତଳେ ପଡ଼ିଗଲା। ସେହି ଗଛ ତଳେ ଏକ ଶିବଲିଙ୍ଗ ଥିଲା, ଯାହା ବିଷୟରେ ସେହି ଶିକାରୀ ଜଣକ ଜାଣିନଥିଲା ଏବଂ ତାର ଅଜାଣତରେ ହିଁ ଶିବ ମହାଦେବଙ୍କର ପ୍ରଥମ ପ୍ରହରର ପୂଜା ସମ୍ପନ୍ନ ହେଇଗଲା। ସେହି ପୂଜାର ମାହାତ୍ମ୍ୟରେ ସେହି ଶିକାରୀର ଅନେକ ପାପ ସଙ୍ଗେ ସଙ୍ଗେ ନଷ୍ଟ ହେଇଗଲା। ଏସବୁ ଦେଖି ହରିଣ ମଧ୍ୟ ଡରିଗଲା ଏବଂ ସେ ଡରି ଡରି କହିଲା, ହେ ଶିକାରୀ ଭାଇ, ତୁମେ କ'ଣ କରିବାକୁ ଯାଉଛ? ଶିକାରୀ କହିଲା, ଆଜି ମୋର ପୁରା ପରିବାର ଭୋକରେ ଅଛନ୍ତି, ତତେ ମାରି ମୁଁ ସେମାନଙ୍କର କ୍ଷୁଧା ନିବାରଣ କରିବି। ଏ କଥା ଶୁଣି ହରିଣୀ ଚିନ୍ତା କଲା ଯେ ମୁଁ ଏବେ କ'ଣ କରିବି, କୁଆଡ଼େ ଯିବି, କିଛି ଉପାୟ ଚିନ୍ତା କରୁଛି। ସେ କହିଲା, ମୋର ଶରୀର ଦ୍ୱାରା ତୁମର କ୍ଷୁଧା ନିବାରଣ ହେବ, ଏହା ମୋ ପାଇଁ ବହୁତ ହି ସୌଭାଗ୍ୟର କଥା। ଅନ୍ୟର ଉପକାର କରୁଥିବା ପ୍ରାଣୀ ଯେଉଁ ପୁଣ୍ୟ ଲାଭ କରେ ତାର କୌଣସି ବର୍ଣ୍ଣନା ହିଁ ନାହିଁ। କିନ୍ତୁ ହଁ, ବର୍ତ୍ତମାନ ମୋର ପିଲାମାନେ ମୋର ଫେରିବାର ରାସ୍ତାକୁ ଅନେଇକି ବସିଥିବେ। ମୁଁ ସେମାନଙ୍କୁ ଶେଷ ଦେଖା କରି ସେମାନଙ୍କୁ ବୁଝେଇ ସୁଝେଇକି ଆସିବି। ମୋ କଥାକୁ ମିଛ ବୋଲି ଭାବ ନାହିଁ, ମୁଁ ପୁଣି ଥରେ ଫେରିକି ଆସିବି। ମୋ କଥା ତ୍ରିବାର ସତ୍ୟ ଅଟେ। କିନ୍ତୁ ହରିଣୀର ଏଇ କଥାକୁ ଶିକାରୀ ବିଶ୍ୱାସ କରିଲା ନାହିଁ। ଭୟ ଏବଂ ଡରରେ ହରିଣୀ କହିଲା, ଦେଖ ଶିକାରୀ ଭାଇ, ମୁଁ ଏପରି ଏକ ଶପଥ ନେଉଛି ଯାହାକୁ ନେଲା ପରେ ମୁଁ ନିଶ୍ଚୟ ଫେରିକି ଆସିବି। ଅନେକ ଗୁଡ଼ିଏ ଶପଥ ନେଇ ହରିଣୀ ଚୁପଚାପ ଛିଡ଼ା ହେଇକି ରହିଲା। ସେତେବେଳେ ଶିକାରୀ ତାକୁ ବିଶ୍ୱାସ ପୂର୍ବକ କହିଲା, ଠିକ୍ ଅଛି, ଠିକ୍ ଅଛି, ଏବେ ତୁମେ ଘରକୁ ଯାଅ। ହରିଣ ହର୍ଷିତ ମନରେ ପାଣି ପିଇ ସ୍ୱଗୃହକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲା, ସେତେବେଳେ ରାତ୍ରିର ପ୍ରଥମ ପ୍ରହର ଶେଷ ହୋଇଗଲା। ଏହାପରେ ସେଇ ହରିଣୀର ଭଉଣୀ ନିଜ ଭଉଣୀକୁ ଖୋଜି ଖୋଜି ସେଇ ଜଳାଶୟ ପାଖରେ ଆସି ପହଞ୍ଚିଗଲା। ଆଉ ତାକୁ ଦେଖି ଶିକାରୀ ନିଜର ଧନୁବାଣକୁ ଉଠେଇବାକୁ ଲାଗିଲା। ଆଉ ଠିକ୍ ସେହି ସମୟରେ ପୁଣି ଥରେ ସେହି କଳସୀରେ ହାତ ବାଜି ପାଣି ଆଉ ବେଲଗଛରୁ କିଛି ବେଲପତ୍ର ତଳେ ପଡ଼ିଗଲା, ଯାହାଦ୍ୱାରା ଶିବଶଙ୍କରଙ୍କର ଦ୍ୱିତୀୟ ପ୍ରହରର ପୂଜା ମଧ୍ୟ ସମ୍ପନ୍ନ ହେଇଗଲା। ଶିକାରୀର ଅଜାଣତରେ ସେ ପୁଣି ଥରେ ଅନେକ ପାପରୁ ମୁକ୍ତ ହେଇଗଲା। ଏପଟେ ଶିକାରୀ ହରିଣକୁ କହିଲା, ମୁଁ ମୋର କ୍ଷୁଧାର୍ତ ପରିବାରର କ୍ଷୁଧା ନିବାରଣ କରିବା ପାଇଁ ତୋର ହତ୍ୟା କରିବି। ଏକଥା ଶୁଣି ହରିଣୀ କହିଲା, ମୋର ଜନ୍ମ ସଫଳ ହେଇଗଲା, କାରଣ ଏହାଦ୍ୱାରା କାହାର ଉପକାର ତ ହେବ।
କିନ୍ତୁ ମୋର ଛୋଟ ଛୋଟ ପିଲାମାନେ ଘରେ ଅଛନ୍ତି। ମୁଁ ଥରେ ଘରକୁ ଯାଇ ସେମାନଙ୍କୁ ଟିକେ ବୁଝାସୁଝା କରି ନିଜର ସ୍ୱାମୀକୁ ସେମାନଙ୍କୁ ସମର୍ପି ଦେଇ ପୁଣି ଥରେ ଫେରି ଆସିବି। ଏକଥା ଶୁଣି ଶିକାରୀ କହିଲା, ତୋ କଥାରେ ମୋର ଆଦୌ ବିଶ୍ୱାସ ନାହିଁ, ମୁଁ ତୋତେ ନିଶ୍ଚୟ ମାରିବି। ଶିକାରୀର କଥା ଶୁଣି ହରିଣୀ ଭଗବାନ ଶଙ୍କରଙ୍କର ଶପଥ ଖାଇ କହିଲା, ହେ ଶିକାରୀ ଭାଇ, ମୁଁ ଯାହା କହୁଛି ଟିକେ ମନ ଦେଇ ଶୁଣ। ଯଦି ମୁଁ ଫେରିକି ନ ଆସିବି, ତାହେଲେ ମୁଁ ମୋର ସମସ୍ତ ପୁଣ୍ୟକୁ ହରାଇଦେବି। କାରଣ ଯିଏ ବଚନ ଦେଇ ହାରିଯାଏ, ସେ ତାର ପୁଣ୍ୟ ଫଳକୁ ହରାଇ ଦିଏ। ଯେଉଁ ପୁରୁଷ ନିଜର ବିବାହିତା ପତ୍ନୀକୁ ତ୍ୟାଗ କରି ଅନ୍ୟ ସ୍ତ୍ରୀ ପାଖକୁ ଯାଏ, ବୈଦିକ ଧର୍ମର ଉଲ୍ଲଂଘନ କରେ, ଭଗବାନ ଶିବଙ୍କର ନିନ୍ଦା କରେ, ମାତା ପିତାଙ୍କର ନିନ୍ଦନ କରେ, ଶ୍ରାଦ୍ଧ ଇତ୍ୟାଦି କର୍ମ କରେ ନାହିଁ, ସେଭଳି ଲୋକକୁ ଯେଉଁ ପାପ ଲାଗିବ, ମୋତେ ମଧ୍ୟ ଠିକ୍ ସେହି ପାପ ଲାଗିବ ଯଦି ମୁଁ ନ ଫେରିକି ଆସିବି। ହରିଣୀର ଏପରି କଥା ଶୁଣି ଶିକାରୀ କହିଲା, ଯାଅ। ଏହାପରେ ହରିଣୀ ଜଳ ପିଇ ହର୍ଷପୂର୍ବକ ନିଜର ଆଶ୍ରମକୁ ଫେରିଆସିଲା। ଏହିପରି ଭାବରେ ଦର୍ଶକ ବନ୍ଧୁ, ରାତ୍ରର ଦ୍ୱିତୀୟ ପ୍ରହର ମଧ୍ୟ ଶେଷ ହୋଇଗଲା। ଏହାପରେ ଆସିଲା ତୃତୀୟ ପ୍ରହର। ହରିଣୀମାନଙ୍କର ଫେରିବା ବିଳମ୍ବ ଦେଖି ଶିକାରୀ ସେମାନଙ୍କୁ ଖୋଜିବାକୁ ଲାଗିଲା। ଏତିକିରେ ସେ ଜଳାଶୟ ପାଖରେ ଆଉ ଏକ ହରିଣକୁ ଦେଖିବାକୁ ପାଇଲା। ସେ ବହୁତ ଖୁସି ହେଇଗଲା। ସେ ପୁଣି ଥରେ ନିଜର ତୀରରେ ଧନୁ ଖଞ୍ଜିବାକୁ ଲାଗିଲା। ଆଉ ଏହି ସମୟରେ ତାର ପ୍ରାରବ୍ଧ କାରଣରୁ କଳସୀରୁ କିଛି ପାଣି ଏବଂ ବେଲଗଛରୁ କିଛି ବେଲପତ୍ର ଶିବଲିଙ୍ଗ ଉପରେ ପଡ଼ିଗଲା। ଏହାଦ୍ୱାରା ଶିବ ଶଙ୍କରଙ୍କର ତୃତୀୟ ପ୍ରହରର ପୂଜା ମଧ୍ୟ ସମ୍ପନ୍ନ ହୋଇଗଲା। ପତ୍ର ଏବଂ ପାଣି ପଡ଼ିବାର ଦେଖି ହରିଣ ଉପରକୁ ଅନାଇ ତାକୁ ପଚାରିଲା, କ'ଣ କରୁଛ? ଶିକାରୀ କହିଲା, ମୁଁ ମୋର କୁଟୁମ୍ବକୁ ଭୋଜନ ପ୍ରଦାନ କରୁଛି। ସମସ୍ତଙ୍କୁ ଏକାଠି ଆସିବାର ଦେଖି ଶିକାରୀ ବହୁତ ଖୁସି ହେଇଗଲା। ସେ ନିଜର ଧନୁରେ ବାଣ ଖଞ୍ଜିଲା। ସେହି ସମୟରେ ପୁରା କଳସୀର ପାଣି ଆଉ ଅନେକ କିଛି ବେଲପତ୍ର ଶିବଲିଙ୍ଗ ଉପରେ ଢାଳି ହେଇଗଲା। ଏହାଦ୍ୱାରା ଶିବ ଶଙ୍କରଙ୍କର ଚତୁର୍ଥ ପ୍ରହରର ଶିବ ପୂଜା ମଧ୍ୟ ସମ୍ପନ୍ନ ହେଇଗଲା। ସେହି ସମୟରେ ଶିକାରୀର ସମସ୍ତ ପାପ ଧୋଇ ହେଇଗଲା। ହରିଣ ଏବଂ ଦୁଇ ଜଣ ହରିଣୀ ସେତେବେଳେ କହିଲେ, ହେ ଶିକାରୀ ଭାଇ, ଏବେ ତୁମେ ଆମକୁ ମାରିଦିଅ, ଆମର ଜୀବନକୁ ସାର୍ଥକ କର। ଏକଥା ଶୁଣି ଶିକାରୀ ବହୁତ ହି ବିସ୍ମିତ ହେଲା। ଶିବଙ୍କର ପୂଜାର ପ୍ରଭାବ ହେତୁ ତାକୁ ଦୁର୍ଲଭ ଜ୍ଞାନର ପ୍ରାପ୍ତ ହେଲା। ସେ ଭାବିଲା, ଏହି ହରିଣମାନେ ଜ୍ଞାନହୀନ ନିରୀହ ପଶୁ ହେବା ସତ୍ତ୍ୱେ ଧନ୍ୟ ଅଟନ୍ତି, ଯିଏକି ପରୋପକାର କରିବାକୁ ଚାହାନ୍ତି। କିନ୍ତୁ ମୋର ଜୀବନକୁ ଧିକ୍କାର ଅଟେ, କାରଣ ମୁଁ ଅନେକ ପ୍ରକାରର କୁକର୍ମ କରି ନିଜର ପରିବାରର ଲାଳନ ପାଳନ କରିଲି। ଏବେ ସେ ନିଜର ବାଣକୁ କାଢ଼ିଦେଲା ଏବଂ ହରିଣମାନଙ୍କୁ ଫେରିଯିବାକୁ କହିଲା। ତାର ଏପରି କାର୍ଯ୍ୟ ଦେଖି ଭଗବାନ ଶଙ୍କର ପ୍ରସନ୍ନ ହେଲେ। ତତ୍କାଳ ତାକୁ ସ୍ୱରୂପରେ ଦର୍ଶନ ଦେଲେ ତଥା ତାକୁ ସୁଖ ସମୃଦ୍ଧିର ବରଦାନ ପ୍ରଦାନ କରିଲେ ଏବଂ ତାର ନାମ ଗୃହା ଦେଲେ। ଇଏ ସେହି ଗୃହା ଥିଲା ଯାହା ସହିତ ଭଗବାନ ଶ୍ରୀରାମ ମିତ୍ରତା କରିଥିଲେ। ତେବେ ଦର୍ଶକ ବନ୍ଧୁ, ମହାଶିବରାତ୍ରିର ଏହି ମହାନ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।